ଆଳୁରେ ତ ଆପଣମାନେ ବହୁତ ଥର ବିଭିନ୍ନ ପ୍ରକାର ଆଇଟମ୍ ବନେଇକିରି ଖାଇଥିବେ, କିନ୍ତୁ ଆଳୁ ବେସର କେବେ ଘରେ ବନେଇଛନ୍ତି? ଦେଖିବେ, ଆଳୁରେ ବେସର ବନେଇବେ ନା, ମାଛଠୁ ବି ସ୍ୱାଦିଷ୍ଟ ବେସର ଲାଗିବ। ତ ଥରେ ବନେଇଲେ ବାରମ୍ବାର ବନେଇବେ। ଭାତ ସହିତ ଆପଣମାନେ ଖାଇପାରିବେ, ରୁଟି ସହିତ ବି ଖାଇପାରିବେ। ଏତେ ପୁରା ୟୁନିକ୍ ଟେଷ୍ଟ ରେସିପିଟିଏ। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ପୁରା ଟ୍ରିକ୍ ସହିତ ଜାଣିପାରିବେ। ଗରମ ଗରମ ଭାତ ସହିତ ବେସର ବନେଇ ଘରେ ନିଜେ ଖାଇବେ, ସମସ୍ତଙ୍କୁ ଦେବେ। ବହୁତ ୟୁନିକ୍ ଟେଷ୍ଟ ରେସିପିଟିଏ। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ଆଜି ଆମେ ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂରେ ଆଳୁ ବେସର ରେସିପିଟି ଆଜି ଆପଣମାନଙ୍କୁ ମୁଁ ସେୟାର କରିବି। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ପ୍ରସ୍ତୁତ କରିବା। ପ୍ରଥମେ ଆମେ ଗୋଟେ କରେଇ ନେବା। କରେଇରେ ଅଳ୍ପ ଟିକେ ପାଣି ନେବା। ପାଣି ପୁରା ଗରମ ହେଇସାରିବା ପରେ ଆଳୁକୁ ଭଲସେ ପୁରା କ୍ଲିନ୍ କରି ଧୋଇକରି, ଏଠି ଦେଖନ୍ତୁ, ଆଳୁ ପୁରା ଲମ୍ବା ଲମ୍ବା ପିସେସ୍ରେ ମୁଁ କଟିଂ କରିଛି, ଭଲସେ କ୍ଲିନ୍ କରି ଧୋଇ ଦେଇଛି। ସେ ଆଳୁକୁ ଆମେ ସେଇଥିରେ ପୁରା ଏଡ଼୍ କରିଦେବା, ଆକୁ ଟିକେ ହାଲକା ସିଝେଇବା। ତ ଆପଣମାନେ ଚାହିଁଲେ ଆଳୁକୁ ଅଳ୍ପ ଟିକେ ତେଲରେ ଫ୍ରାଏ କରି ବି ଆଳୁକୁ ବନେଇ ପାରିବେ, କିନ୍ତୁ ମୁଁ ଏଠି ସିଝେଇକିରି ବନାଉଛି। ତ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଦେବା ଲୁଣ, ଯେମିତି ଆଳୁର ଆମର ପାଞ୍ଚିଆ ଟେଷ୍ଟ ଯିବ, ସେଇଥିପାଇଁ ଲୁଣ ଏଡ଼୍ କରିଦେବା। କଭରକୁ ବନ୍ଦ କରିଦେବା 10 ମିନିଟ୍ ପର୍ଯ୍ୟନ୍ତ। ତ ଦେଖନ୍ତୁ, ପୁଣି ଆମେ ଚାଲନ୍ତୁ, ବେସର ଯେହେତୁ ଆମେ ବନେଇବା, ବେସର ପାଇଁ ମସଲା ଦେଖନ୍ତୁ, ଜିରା, ସୋରିଷ, ପୁଣି ଅଳ୍ପ 10ରୁ 12ଟି ପୁରା ନେଇଛି ମୁଁ ଏଠି ରସୁଣ, ପୁଣି 4ରୁ 5ଟି କଞ୍ଚା ଲଙ୍କା, ଅଳ୍ପ ଟିକେ ଅଦା ନେଇକି ତାକୁ ଅଳ୍ପ ଟିକେ ପାଣି ଦେଇଦେବା। ସେଥିରେ ଆମେ ଅଳ୍ପ ହଳଦୀ ଗୁଣ୍ଡ ଦେବା, କାଶ୍ମୀର ଚିଲି ଅଳ୍ପ ଦେଇଦେବା। ଆଉ ଆମେ ବାରମ୍ବାର ମସଲାକୁ ଏଡ଼୍ କରିବା ଦରକାର ନାହିଁ। ଦେଖିବେ, ଏଇଥିରେ ମିକ୍ସର ହିଁ ଗ୍ରାଇଣ୍ଡିଙ୍ଗ କରିଦେବେ, ଗୋଟେ ଥରେ ବନେଇବେ ନା, ତ ଇଜିଲି ବି ଜଲ୍ଦି ବି ବନିଯିବ। ତ ଗୋଟେ ଫାଇନ୍ ପେଷ୍ଟ ଆମେ ପ୍ରସ୍ତୁତ କରିଦେବା। ତ ଦେଖନ୍ତୁ, ପରଫେକ୍ଟ ଫାଇନ୍ ପେଷ୍ଟ ଆମର ବି ପ୍ରସ୍ତୁତ ହେଇସାରିଲାଣି। ଆକୁ ଆମେ ସାଇଡ଼୍ରେ ରଖିଦେବା। ତ ଚାଲନ୍ତୁ, ଆଳୁ ପୁରା ସିଝିଲା କି ନାହିଁ ଦେଖିବା। ତ ଦେଖନ୍ତୁ, ପୁରା ଆମର 10 ମିନିଟ୍ ପୁରା ହେଇସାରିଛି। ଆଳୁ ବି ଦେଖନ୍ତୁ ପୁରା ସିଝିଛି ନାହିଁ, ଚାଲନ୍ତୁ ଟିକେ ଚେକ୍ କରିଦେବା। ତ ଏଇଭଳି ଚାମଚ ସାହାଯ୍ୟରେ ଚେକ୍ କରିବେ। ତ ଦେଖନ୍ତୁ, ଆଳୁ ବି ପରଫେକ୍ଟ ପୁରା ସିଝି ବି ସାରିଲାଣି। ତ ଏବେ ଆମେ ଜାଲି ଚଟୁ ସାହାଯ୍ୟରେ ଆଳୁକୁ ଆମେ ବାହାର କରିଦେବା ଛାଣିକିରି ଗୋଟେ ବାଉଲକୁ। ତ ଦେଖନ୍ତୁ, ତ ଏବେ ସାଇଡ଼୍ରେ ରଖିଦେବା। ପୁଣି ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ବେସର ଯେହେତୁ, ତ ପ୍ରଥମେ ଗୋଟେ କରେଇ ନେବା। ସେଥିରେ ଅଳ୍ପ ଟିକେ ମୁଁ ଏଠି ରିଫାଇନ୍ ତେଲ ନେଇଛି। ଆପଣମାନେ ଚାହିଁଲେ ସୋରିଷ ତେଲରେ ବି ବନେଇ ପାରିବେ। ତେଲ ପୁରା ଗରମ ହେଇସାରିବା ପରେ ଆମେ ସେଥିରେ ଦେବା ଗୋଟେ ଚାମଚ ଜିରା ଆଡ଼୍ କରିବା। ପୁଣି ସେଥିରେ ଦେଖନ୍ତୁ, ଗୋଟେ ଲମ୍ବା ଲମ୍ବା ପିସେସ୍ରେ କଟିଂ କରିଛି ଗୋଟେ ବଡ଼ ସାଇଜ୍ ପିଆଜ। ପିଆଜକୁ ଆମେ ସେଥିରେ ଆଡ଼୍ କରି ପିଆଜକୁ ଟିକେ ହାଲକା କଲର୍ ପୁରା ଚେଞ୍ଜ ହେଲା ପର୍ଯ୍ୟନ୍ତ ଆକୁ ଆମେ ଫ୍ରାଏ କରିବା। ତ ଏବେ ଟିକେ ପିଆଜକୁ ଆମେ ଭଲସେ ଟିକେ ମିକ୍ସ କରିଦେବା। ତ ଦେଖନ୍ତୁ, ଧୀରେ ଧୀରେ ପିଆଜର ପୁରା କଲର୍ ବି ପୁରା ଚେଞ୍ଜ ହେଇସାରିଲାଣି। ତ ଏବେ ଚାଲନ୍ତୁ, ସେଇଥିରେ ଆମେ ଏଡ଼୍ କରିବା ମସଲା। ଆମେ ବାଟିକି ରଖିଥିବା ସେ ବେସରକୁ ସେଇଥିରେ ଏଡ଼୍ କରିଦେବା। ତ ସୋରିଷ ବଟା ଦେଇକିରି ଆପଣମାନେ ଘରେ ଥରେ ଦେଖିବେ ଆଳୁ ବନାନ୍ତୁ ନା, ବାରମ୍ବାର ବନେଇବେ। ଇଏ ମାଛର ହିଁ ଷ୍ଟାଇଲରେ ଆଳୁ ଆଜି ଆମେ ପ୍ରସ୍ତୁତ କରୁଛନ୍ତି, କିନ୍ତୁ ଖାଇବ ବି ମାଛର ହିଁ ଟେଷ୍ଟ ଆସିବ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ତ ଆପଣମାନେ ଦେଖିବେ, ଗରମ ଗରମ ଭାତ ସହିତ ଖାଆନ୍ତୁ, ରୁଟି ସହିତ ଖାଆନ୍ତୁ, ତ ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଏବେ ଚାଲନ୍ତୁ, ସେ ମସଲାକୁ, ବେସର ବଟା ମସଲାକୁ ଏଡ଼୍ କରି ଭଲସେ ମିକ୍ସ କରି ଭଲସେ ଟିକେ କଷିଦେବା। ପୁଣି ସେଥିରେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇକି ତାକୁ ଭଲସେ ପୁଣି ଥରେ ମିକ୍ସ କରିଦେବା। ମିକ୍ସ କରି ପୁଣି ଢକ୍କଣକୁ ଆମେ ବନ୍ଦ କରିଦେବା, ଯେମିତି ପୁରା ବେସର ଛିଟକା ଯେମିତି ଉପରକୁ ଆସିବନି। ତ ଦେଖନ୍ତୁ, ପରଫେକ୍ଟ ପୁରା କଷି ବି ହେଇସାରିଲାଣି। ତେଲ ବି ଚାରି ସାଇଡ଼୍ ପୁରା ଦେଖାଯାଉଛି। କେତେ ବଢ଼ିଆ ପୁରା କଲର୍ ଆସିଛି ଦେଖନ୍ତୁ। ଲାଇଟିଂ ପାଇଁ ଆପଣମାନଙ୍କୁ ପର୍ପଲ୍ ପୁରା କଲର୍ ଦେଖାଯାଉନି, କିନ୍ତୁ ଆପଣମାନଙ୍କ ପାଖରେ ବି ମୁଁ ଦେଖାଇ ଦେଉଛି, କେତେ ବଢ଼ିଆ ପୁରା କଲର୍ ଆସିଛି। ତ ପୁଣି ଚାଲନ୍ତୁ, ସେ ଆଳୁକୁ ସେଇଥିରେ ଏଡ଼୍ କରିଦେବା, ପୁଣି ଥରେ ମିକ୍ସ କରିଦେବା। ଦେଖନ୍ତୁ, ଆଉ ଆମକୁ ବାରମ୍ବାର ମସଲା ବି କିଛି ଏଥିରେ ଏଡ଼୍ କରିବା ଦରକାର ହିଁ ନାହିଁ। ସେଥିରେ ଆମେ ଯେହେତୁ କଲର୍ ପାଇଁ ଏଡ଼୍ କରିଥିଲେ କାଶ୍ମୀର ଚିଲି, ପୁଣି ରାଗ ପାଇଁ ଲଙ୍କା ବି ଏଡ଼୍ କରିଦେଇଥିଲେ, ହଳଦୀ ଗୁଣ୍ଡ ବି ଏଡ଼୍ କରିଥିଲେ। ତ ଆପଣମାନେ ଚାହିଁଲେ ଆଉ କିଛି ମସଲା ଯଦି ଚାହୁଁଛନ୍ତି ଏଡ଼୍ କରିବାକୁ, ତାହେଲେ ବି କରିପାରିବେ। ତ ଆଳୁକୁ ଭଲସେ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ଆଳୁ ବି ପରଫେକ୍ଟ ପୁରା ସିଝି ଯାଇଛି ଯେହେତୁ, ତ ଆଉ ଅଧିକ ଆମେ ୟାକୁ ସିଝେଇବା ଦରକାର ନାହିଁ। ତ ଆମେ ଚାଲନ୍ତୁ, ସେଥିରେ ଯେତିକି ଆପଣମାନେ ଗ୍ରେଭି ରଖିବେ ବା ଝୋଳ ରଖିବେ, ସେ ଅନୁସାରେ ସେଥିରେ ପାଣି ଏଡ଼୍ କରିଦେବା। ତ ଗରମ ପାଣି ହିଁ ଏଡ଼୍ କରିବେ। ଥଣ୍ଡା ପାଣି ଯଦି ଏଡ଼୍ କରିବେ, ଦେଖିବେ ପାଞ୍ଚିଆ ସ୍ୱାଦ ଆସିବ। ତ ସବୁବେଳେ ଦେଖିବେ ଗରମ ପାଣି ହିଁ ଏଡ଼୍ କରିବେ। ତ ଭଲସେ ଟିକେ ମିକ୍ସ କରିଦେବା। ତ ପୁଣି ଆମେ ସେଥିରେ ଛୋଟ ଛୋଟ ପିସେସ୍ରେ କଟିଂ କରିଥିବା ଟମାଟୋକୁ ଏଡ଼୍ କରିବା। ତ ଦେଖନ୍ତୁ, ଏଠି ମୁଁ ଲମ୍ବା ଲମ୍ବା ପିସେସ୍ରେ ଟମାଟୋକୁ ପୁରା କଟିଂ କରିଦେଇଛି। ତ ଆପଣମାନେ ଚାହିଁଲେ ମସଲା କଷିବା ସମୟରେ ବି ଟମାଟୋ ସେଥିରେ ଏଡ଼୍ କରିପାରିବେ, କିନ୍ତୁ ଦେଖିବେ ଏଇଭଳି ଯଦି ଉପରେ ପୁରା ଟମାଟୋ ଏଡ଼୍ କରିବେ ନା, ତା'ର କଲର୍ ବି ପରଫେକ୍ଟ ରହିବ, ପୁଣି ଦେଖିବେ ଫ୍ରେଶ୍ ପୁରା ଖଟା ତା'ର ସ୍ୱାଦ ଆସିବ। ତ ସେଥିପାଇଁ ମୁଁ ଟମାଟୋ ଉପରେ ହିଁ ଏଡ଼୍ କରିଛି। ତ ଏବେ ଏଠି ଢକ୍କଣକୁ ବନ୍ଦ କରିଦେବା 5 ମିନିଟ୍ ପର୍ଯ୍ୟନ୍ତ। 5 ମିନିଟ୍ ପରେ ଦେଖନ୍ତୁ, ଫାଇନାଲି ଆମର ଆଳୁ ରେସିପିଟି ପ୍ରସ୍ତୁତ ହେଇସାରିଛି। କେତେ ବଢ଼ିଆ ପୁରା କଲର୍ ବି ଆସିଛି। ଆପଣମାନେ ଯେତିକି ଗ୍ରେଭି ରଖିବାକୁ ଚାହିଁବେ, ସେ ଅନୁସାରେ ଏଠି ଗ୍ରେଭି ରଖିପାରିବେ। ତ ଏଠି ମୁଁ ଟିକେ ଦେଖନ୍ତୁ ପତଲା ହିଁ ରଖିଛି ଗ୍ରେଭିକୁ, ଯେହେତୁ ଭାତ ସହିତ ଗୋଳେଇକିରି ଖାଇବା। ତ ଆପଣମାନଙ୍କ ପସନ୍ଦ ଅନୁସାରେ ଆପଣମାନେ ଏଠି ଗ୍ରେଭି ରଖିବେ ବା ଝୋଳ ରଖିବେ। ତ ଦେଖନ୍ତୁ, ପରଫେକ୍ଟ ଆମର ବନି ବି ସାରିଲାଣି। ଗରମ ଗରମ ଭାତ ସହିତ ଅଳ୍ପ ଟିକେ ସେଥିରେ ଆମେ ଏଡ଼୍ କରିବା ବେସର, ପୁଣି ପିଆଜ, ଲେମ୍ବୁ ନେଇଛି, ପୁରାପୁରି ଅପସନାଲ୍ ଅଛି। ତ ଆପଣମାନେ ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ତ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ।
ତ ଚାଲନ୍ତୁ, ଗିନାକୁ ବି ବାହାର କରି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ତ ଦେଖନ୍ତୁ, କେତେ ପୁରା ପରଫେକ୍ଟ ବନିଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ମୁଁ ଏମିତି ଇଜି ଇଜି ଭିଡ଼ିଓ ନେଇ ଆସିବି, ଆପଣମାନେ ଦେଖି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଉପରେ ଅଳ୍ପ ଟିକେ ମୁଁ ପିଆଜ ଶାଗ ଏଡ଼୍ କରିଛି, ପୁରାପୁରି ଅପସନାଲ୍ ଅଛି। ଦେଖିବାକୁ ଯେମିତି ସୁନ୍ଦର ଲାଗିବ, ସେଇଥିପାଇଁ ଅଳ୍ପ ଟିକେ ଏଡ଼୍ କରିଛି। ତ ଆପଣମାନେ ଚାହିଁଲେ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଆପଣମାନେ ଯଦି ଫେସବୁକ୍ ପେଜ୍ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ତ ଆପଣମାନେ ଘରେ ନିଶ୍ଚୟ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର।